ସତ କହିବି, ମତେ ପୁରା ଶିବଶମ୍ଭୁଙ୍କ ଭଳିଆ ବରଟି ଦରକାର। ସେମିତି କିଛି ଦରକାର ନାହିଁ, ବାବା ଶିବଶମ୍ଭୁଙ୍କ ଭଳିଆ କଲର ହେଲେ ବି ବହୁତ ଖୁସି ହେବି। ସେମିତି ନୁହଁ କି ସମସ୍ତେ ଖରାପ, 10% ତ ଭଲ ଅଛନ୍ତି। ବିଶ୍ୱାସ ସେ 10%ରୁ ମୋତେ 1% ତ ମିଳିବ ନିଶ୍ଚିତ ଭାବରେ।
ପ୍ରପୋଜ କରିଥିବେ ନିହାତି? କିଏ କରିନାହାନ୍ତି?
ବହୁତ ଜଣ କରିଛନ୍ତି। ଯାହା ତ କହିବା କଥା ଆପଣ ତ ଜାଣିଛନ୍ତି।
ଅଭିନେତ୍ରୀ ପୁନମ ଆମ ସହିତ ଯୋଡ଼ି ହେଇଛନ୍ତି, କାରଣ ପୁନମ ପୂଜା ହେଉଛନ୍ତି ଓଲିଉଡ଼ର ଜଣେ ଆର୍ଟିଷ୍ଟ। ତେଣୁ ଆମେ ତାକୁ ଭିଜୁଆଲଟି ଦେଖିବା ପାଇଁ ଚାହୁଁଛୁ ଆପଣଙ୍କୁ, କାରଣ ସିଏ ଏଠିକି ଆସିଛନ୍ତି ଏବଂ ଏଠି ଦୀପ ଜାଳୁଛନ୍ତି ଠାକୁରଙ୍କ ପାଖରେ। ଏବଂ ଆପଣ ଦେଖୁଥିବେ, କାରଣ ଯେତେବେଳେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଅଭିନେତ୍ରୀ ପୁନମ ମଧ୍ୟ ବାଦ ପଡ଼ିନାହାନ୍ତି। ପୁନମ, ଜାଗର ଉପଲକ୍ଷେ କ'ଣ କହିବେ?
ଜାଗର ତ ମୁଁ ପ୍ରତିବର୍ଷ କରିଆସୁଛି, ମାନେ ଛୁଆବେଳୁ କରିଆସୁଛି। ମୋର ମହାପ୍ରଭୁ ଶିବଶମ୍ଭୁଙ୍କ ଉପରେ ବହୁତ ବିଶ୍ୱାସ। ଆଉ ଯେହେତୁ କୁହାଯାଏ ଶିବରାତ୍ରିରେ ଘର ଗୌରୀଙ୍କର ବାହାଘର ବି ହୁଏ, ତ ସବୁ ଝିଅମାନଙ୍କର, କୁଆଁରୀ ଝିଅମାନଙ୍କର ଇଚ୍ଛା ଥାଏ ଭଲ ବର ପାଇବା ପାଇଁ। ଉପବାସ ରଖିଛି, ସେଥିପାଇଁ ଦେଖାଯାଉ କ'ଣ ହେଉଛି।
ଉପବାସର କରିଛନ୍ତି ଭଲ ବର ପାଇବେ ବୋଲି?
ଆଜ୍ଞା।
ବର ଖୋଜିଲେଣି?
ବର ଖୋଜିନି, ମହାପ୍ରଭୁ ଚାହିଁଲେ ମିଳିଯିବ।
କେମିତିକା ବର ଆପଣ ପାଇବା ପାଇଁ ଚାହୁଁଛନ୍ତି?
ସତ କହିବି, ମତେ ପୁରା ଶିବଶମ୍ଭୁଙ୍କ ଭଳିଆ ବରଟି ଦରକାର। ଯେମିତି ମା ପାର୍ବତୀଙ୍କୁ ସେ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ତାଣ୍ଡବ କରନ୍ତି, ବାସ୍ ସେଇଭଳିଆ ପୁରା ସଚ୍ଚା ଭଲ ପାଉଥିବା ଦରକାର ସବୁଦିନ ପାଇଁ। ସେମିତି କିଛି ଦରକାର ନାହିଁ, ବାବା ଶିବଶମ୍ଭୁଙ୍କ ଭଳିଆ କଲର ହେଲେ ବି ବହୁତ ଖୁସି ହେବି।
କିନ୍ତୁ ଆପଣ ଯେଉଁ କହିଲେ ଶିବଶମ୍ଭୁ ଭଳି ବର ଦରକାର, କିନ୍ତୁ ଆପଣଙ୍କର ବର ଜାଗରରେ ଯେଉଁ ଆପଣ ମାନସିକ ରଖିଛନ୍ତି ଶିବଶମ୍ଭୁଙ୍କ ପାଖରେ, ସେ କ'ଣ କରୁଥିବା ଦରକାର?
ପ୍ରଫେସନାଲ ଯାହା ବି ବିଜନେସ୍ ହଉ, ଆମର ଆକ୍ଟର ଲାଇନ୍ ହଉ, କିଛି ବି ସେମିତି କିଛି ନାହିଁ। ଭଲ ମଣିଷଟେ ହେବା ଦରକାର ପ୍ରଥମେ। ଯେତିକି ବି ରୋଜଗାର ହେଉଛି ମୋର କିଛି ଅସୁବିଧା ନାହିଁ, ଭଲ ରଖୁଥିବା ଦରକାର, ଆଉ କିଛି ନାହିଁ।
ରୋଜଗାର କମ୍ ହେଲେ ଚଳିବ?
ସମସ୍ତଙ୍କୁ ତ ରୋଜଗାର ଅଧିକ ଦରକାର, କିନ୍ତୁ ତାଠୁ ଅଧିକ ମୋତେ ଗୋଟେ ଭଲ ଭଲ ପିଲାଟିଏ ଦରକାର।
ଭଲ ପିଲା ସଂଖ୍ୟା କମିଛି ଆଜିକାଲି।
ବହୁତ କମିଯାଇଛି। ସେମିତି ନୁହଁ କି ସମସ୍ତେ ଖରାପ, 10% ତ ଭଲ ଅଛନ୍ତି। ବିଶ୍ୱାସ ସେ 10%ରୁ ମୋତେ 1% ତ ମିଳିବ ନିଶ୍ଚିତ ଭାବରେ। ନାଇଁ ଆଜ୍ଞା।
ପ୍ରପୋଜ କରିଥିବେ ନିହାତି? କିଏ କରିନାହାନ୍ତି?
ବହୁତ ଜଣ କରିଛନ୍ତି ଆଜ୍ଞା। ଯାହା ତ କହିବା କଥା ଆପଣ ତ ଜାଣିଛନ୍ତି, ଭଲ ପାଉଛନ୍ତି ସମସ୍ତେ, ସମସ୍ତେ ଆକ୍ଚୁଆଲି ଭଲ ପାଉଛନ୍ତି ଓଡ଼ିଶାବାସୀ ମୋତେ, ସେଥିପାଇଁ ଓଡ଼ିଶାବାସୀକୁ ମୁଁ ବି ବହୁତ ଭଲ ପାଏ।
ଆଉ କ'ଣ ସଂକଳ୍ପ ନେଇଛନ୍ତି ଆଜିର? ଆଜି କ'ଣ ଆଉ କ'ଣ ରଖିଛନ୍ତି? ଆଉ କ'ଣ ଠାକୁରଙ୍କ ପାଖରେ ରଖିଛନ୍ତି କଥା?
ଆଜ୍ଞା?
ଠାକୁରଙ୍କ ଆଉ କ'ଣ କଥା ରଖିଛନ୍ତି?
ସେଇଟା ତ ମନର କଥା, ମନସ୍କାମନା ପୂର୍ଣ୍ଣ ହେଲା ପରେ ହିଁ ଜଣା ପଡ଼ିବ। ମନର କଥା କାହାକୁ କୁହାଯାଏ ନାହିଁ। ଏତିକି ବହୁତ ସୁନ୍ଦର ଲାଗୁଛି ଲିଙ୍ଗରାଜ ମନ୍ଦିର ପାଖରେ। ମୁଁ ବି ବେଶୀ ଦୂରରୁ ଆସିନି, ଏଇଠି ମୋ ଘର ଓଲ୍ଡ ଟାଉନ୍, ଏଇଠି ପାଖରେ ମନ୍ଦିର ପାଖରେ, ସେତିକି ଭାଗ୍ୟବାନ। ଆଉ ବହୁତ ଆସିଛି, ବହୁତ ସୁନ୍ଦର ଲାଗୁଛି। ପ୍ରଶାସନ ବହୁତ ବଢ଼ିଆ କରିଛନ୍ତି, କିଛି ବି ଅସୁବିଧା ନାହିଁ, ବହୁତ ସୁରକ୍ଷିତରେ ସମସ୍ତେ ଦର୍ଶନ କରୁଛନ୍ତି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ହର ହର ମହାଦେବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପୁନମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଶେଷ କରିକି ଯେତେବେଳେ ସିଏ ନିଜେ ଏଠାକୁ ଆସିଛନ୍ତି, ଜଣେ ଓଲିଉଡ଼ରେ କାମ କରୁଛନ୍ତି ଜଣେ ଆର୍ଟିଷ୍ଟ ଭାବରେ, ତେଣୁ ତାଙ୍କର ଭଲ ବର ଦରକାର ଏଇଥିପାଇଁ, କାରଣ ଜଣେ ଭଲ ମଣିଷ ମିଳିବା ଆଜିକାଲି ଦୁନିଆରେ କଷ୍ଟ ହୋଇଯାଇଛି। ତେଣୁ ଇଏ ଥିଲା ତାଙ୍କର ଶିବଙ୍କ ପାଖରେ ତାଙ୍କର ଏତିକି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏଭଳି ମାନସିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।